ନମସ୍କାର, ମୁଁ ବବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଖେଚୁଡ଼ି। ଯଦି ଆପଣଙ୍କର କୌଣସି ଦିନ ରୋଷେଇ କରିବାକୁ ଇଚ୍ଛା ନାହିଁ ବା କୌଣସି କାରଣବଶତଃ ଆପଣଙ୍କର ଡେରି ହେଇଗଲାଣି ଆଉ ଆପଣ ରୋଷେଇ କରିପାରିନାହାନ୍ତି ଆଉ ବହୁତ ଝଟପଟ ରୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଆପଣ ଗୋଟେ ସିକ୍ରେଟ ଜିନିଷକୁ ଆଡ଼୍ କରିକିରି ମସଲା ଖେଚୁଡ଼ିକୁ ପ୍ରସ୍ତୁତ କରନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ପିଲାମାନେ ବି ବହୁତ ଖୁସିରେ ଖାଇବେ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିନେବା। ତ ମସଲା ଖେଚୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ଅରୁଆ ଚାଉଳକୁ ଏଠାରେ ନେଇଯାଇଛି। ଯେଉଁ ଗିନାରେ ଆପଣ ଅରୁଆ ଚାଉଳକୁ ନେଇଥିବେ, ସେଇ ସେମ୍ ଗିନାରେ ଆପଣ ଅଧା ଗିନା ନେଇଯିବା ମୁଗ ଡାଲିକୁ। ଆଉ ମୁଗ ଡାଲି ଆଉ ଅରୁଆ ଚାଉଳକୁ ଦୁଇଟି ଯାକକୁ ଏକାଠି ମିଶାଇକି ଆମେ ଭଲ ଭାବରେ 3ରୁ 4 ଥର ଧୋଇ ନେବା। ତାପରେ ଏମିତି ଆମେ ମନ୍ଥିକି ଧୋଇ ନେବା। ଧୋଇ ସାରିବା ପରେ ଏବେ ଆମର ଚାଉଳ ଆଉ ଡାଲି ଧୋଇ ହେଇଗଲା, ତାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ତାପରେ ଆମେ ପରିବା ନେଇଯିବା। ତ ପରିବା ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଆପଣ ସେଇ ପରିବାକୁ ସେଥିରେ ଆଡ଼୍ କରିପାରିବେ। ମୁଁ ଏଠାରେ ଆଳୁ, ବାଇଗଣ ଆଉ ବିନ୍ସ ଆଉ ମଟରକୁ ନେଇଛି। ଆପଣ ଚାହିଁବେ ତ ଗାଜର, କୋବି, ଏମିତିକି ଲାଉ ମଧ୍ୟ ଆପଣ ସେଥିରେ ଆଡ଼୍ କରିପାରିବେ। ତାପରେ ଆମେ ପିଆଜ, ଟମାଟୋ ଆଉ ଲଙ୍କା ନେଇଯିବା ଆଉ ଏସବୁକୁ କାଟିକି ନେଇଯାଇଥିବା। ତାପରେ ଆମେ ଏବେ ପ୍ରସ୍ତୁତ କରିବା ଖେଚୁଡ଼ି। ତ ଖେଚୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ପ୍ରେସର କୁକର୍କୁ ୟୁଜ୍ କରିଛି ଆଉ ସେଥିରେ ଆମେ ଘିଅକୁ ଆଡ଼୍ କରିବା। ଆପଣ ଏ ଖେଚୁଡ଼ିକୁ ଘିଅରେ ହିଁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ଆମେ ସେଥିରେ ଜିରା ଆଡ଼୍ କରିନେବା। ଜିରା ଆଡ଼୍ କରିସାରିବା ପରେ ଜିରା ଯେତେବେଳେ ଟିକେ ଭାଜି ହେଇଯିବ, ତାପରେ ଆମେ ସେଥିରେ ଆଡ଼୍ କରିବା ବାଦାମ ମଞ୍ଜିକୁ। ବାଦାମ ମଞ୍ଜି ଆଉ ଜିରା ସହିତ ବାଦାମ ମଞ୍ଜିକୁ ଆମେ 1ରୁ 2 ମିନିଟ୍ ଭାଜି ନେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଆଉ ଲଙ୍କାକୁ ଆଡ଼୍ କରିବା। ଏସବୁକୁ ବି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଜଷ୍ଟ ଟିକେ ତା'ର କଲର୍ ଚେଞ୍ଜ ହେଇଯିବ ପିଆଜର, ଆମେ ସେତିକି ତାକୁ ଭାଜିବା, ବେଶୀ ଭାଜିବା ଆପଣଙ୍କର ଦରକାର ନାହିଁ। ତାପରେ ଆମେ ସେ ଯେଉଁ କାଟିକି ପରିବା ରଖିଥିଲେ, ସେ ସବୁ ପରିବାକୁ ଆମେ ସେଥିରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ପରିବାକୁ ବି ବେଶୀ ସମୟ ଭାଜିବା ଦରକାର ନାହିଁ, ତାକୁ ବାସ୍ 2ରୁ 3 ମିନିଟ୍ ଭାଜି ନେବେ। ଆଉ ଏବେ ଆମର ପରିବା ଭାଜି ହେଇଗଲାଣି, ଆଉ ବେଶୀ ଭାଜିବା ଦରକାର ନାହିଁ। ତାପରେ ଆମେ ଯେଉଁ ଚାଉଳ ଆଉ ଡାଲିକୁ ଧୋଇକି ରଖିଥିଲେ, ତାକୁ ଆମେ ଏବେ ଆଡ଼୍ କରିବା। ଏସବୁକୁ ଆଡ଼୍ କରିସାରିବା ପରେ ଗୋଟେ ଥର ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିବା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଆମେ ଗୋଟେ ଗିନା ଚାଉଳ ଆଉ ଅଧ ଗିନା ଡାଲି ନେଇଥିଲେ, ତାମାନେ ଦେଢ଼ ଗିନା। ଦେଢ଼ ଗିନା ପାଇଁ ଆମେ ଏବେ 4.5 ଗିନା ପାଣି ଏଥିରେ ଆଡ଼୍ କରିବା। ଆମେ ପରେ ଆଉ ଗୋଟେ ଜିନିଷ ବି ସେଥିରେ ଆଡ଼୍ କରିବା, ସେଥିପାଇଁ ଏବେ ଆମେ ପାଣି 4.5 ଗିନା ଆଡ଼୍ କରିଛେ। ଏସବୁକୁ ଆମେ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ହଳଦୀ ଆଉ ଲୁଣକୁ ଆଡ଼୍ କରିବା। ବାକି ଆପଣ ଚାହିଁବେ ତ ଲଙ୍କାଗୁଣ୍ଡକୁ ବି ଆଡ଼୍ କରିପାରିବେ, ହେଲେ ମୁଁ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନି। ତାପରେ ଆମେ ଟମାଟୋ ଆଉ ଯେଉଁ ଗୋଟା ଲଙ୍କା ଆମେ ରଖିଥିଲେ, ତାକୁ ଆମେ ଆଡ଼୍ କରିନେବା। ଏସବୁକୁ ଆଡ଼୍ କରିସାରିବା ପରେ ଆମେ ସେଥିରେ ଆଡ଼୍ କରିବା କ୍ଷୀର। ତ ଦେଢ଼ ଗିନା ଆମେ ସେଥିରେ କ୍ଷୀରକୁ ଆଡ଼୍ କରିବା। ଏଇଟା ହେଉଛି ସେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟା ଫଳରେ କି ଏଇ ଖେଚୁଡ଼ିଟି ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଆମେ ସେଥିରେ ମ୍ୟାଗି ମସଲା ଗୋଟେ ପାଉଚକୁ ଆଡ଼୍ କରିବା, ଯାହାଫଳରେ କି ପିଲାମାନେ ବହୁତ ବଢ଼ିଆ ସେ ବହୁତ ଖୁସିରେ ଏହାକୁ ଖାଇବେ। ଆଉ ଆଡ଼୍ କରିସାରିବା ପରେ ଗୋଟେ ଥର ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଖେଚୁଡ଼ି ସବୁକିଛି ମିକ୍ସ ହେଇଗଲାଣି। ତାପରେ ଆମେ ତାକୁ ଲିଡ଼୍କୁ ବନ୍ଦ କରିକି ତାକୁ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ତାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ଆମର ଆସିଗଲାଣି ହୁଇସିଲ୍। ତ ଯେତେବେଳେ ସବୁ ଗ୍ୟାସ୍ ତା'ର ରିଲିଜ୍ ହେଇଯିବ, ତାପରେ ଆମେ ଲିଡ଼୍କୁ ଓପନ୍ କରିବା। ଆଉ ଏବେ ଆମର ମସଲା ଖେଚୁଡ଼ିଟି ପ୍ରସ୍ତୁତ ହୋଇଗଲା। ଆପଣ ଦେଖିପାରୁଥିବେ, ମସଲା ଖେଚୁଡ଼ି ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ତ ତାକୁ ଆମେ ଗରମା ଗରମ ସର୍ଭ ବି କରିନେବା। ଥଣ୍ଡା ହୋଇଗଲା ପରେ ମସଲା ଖେଚୁଡ଼ିର ଟେଷ୍ଟ ଏତେ ଭଲ ଆସିନଥାଏ, ସେଥିପାଇଁ ଆପଣ ତାକୁ ଗରମା ଗରମ ହିଁ ସର୍ଭ କରିବେ। ଆଉ ତା ଉପରେ ଟିକେ ଘିଅକୁ ଆଡ଼୍ କରିଦେବେ। ଯଦି ଆପଣ ଖାଆନ୍ତି ଘିଅ, ତାହେଲେ ତାକୁ ଘିଅରେ ହିଁ ପ୍ରସ୍ତୁତ କରନ୍ତୁ ଆଉ ଘିଅକୁ ଆଡ଼୍ କରିକି ତାକୁ ସର୍ଭ କରିବେ, ତା ବହୁତ ହି ବଢ଼ିଆ ଲାଗିଥାଏ। ତା ଉପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଇ ଆମେ ତାକୁ ସର୍ଭ କରିନେବା। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା ଖେଚୁଡ଼ି। ଆପଣ ଏଇଭଳି ଭାବରେ ମସଲା ଖେଚୁଡ଼ିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।